ଜୁହାର ଫ୍ରେଣ୍ଡ ମାନେ, ଭିଡ଼ିଓଟା ଦେଖମା ଭାଇଜିଉନ୍ତିଆ ପ୍ରିପାରେସନ୍ ଭିଡ଼ିଓନୁ, ଯେନ୍ଟାକି ଦୁବଲଟା ଦେଖ ବଛା ଚାଲିଛେ, ଚାଉଲ ବଛା ବି ଚାଲିଛେ। ଆଉ ସକାଲୁ ସକାଲୁ ଏଇ କାମରେ ମୁଇଁ ଲାଗି ଯାଇଥିଲି ନ, କାଁକରି ବେଶୀ ଜୋରରେ ଫେର୍ ପଛେ ଖରା ହେଇଯିବା, ହେଥିଲାଗି ଦୁବଲଟା ନା ମୁଇଁ ମାନେ ବାରିପଟରୁ ଆଣି ଆସିଥିଲି ନ। ଆଗ ନା ମୁଇଁ ଦୁବଲଟା କିଣୁଥିଲି, ସବୁ ଜିନିଷ କିଣୁଥିଲି, ତାର୍ ମାନେ ଆମ୍ବ ଡାଳନୁ ନେଇକିରି ଫୁଲନୁ ନେଇକିରି ସବୁ ଜିନିଷ କିଣୁଥିଲି। ଏବେ ମୋର୍ ବାଡ଼ି ବଗିଚାରେ ସବୁ ଜିନିଷ ଭର୍ତ୍ତି ଅଛି। ମୋତେ କେତେ ଖୁସି ଲାଗ୍ସି ଯେତେବେଲେ ମୁଇଁ ତୁଲି ଯାଏସି, ଡାଲିଆଟେ ଧରିକିରି ବାରିଆଡ଼କେ ଯିମି ଫୁଲ୍ ତୁଲି, ଡାଲିଆଟେ ଧରିକିରି ଯେତେବେଲେ ଦୁବଲଟା ନେଇ ଆସେ, ମୋତେ ବହୁତ ଖୁସି ଲାଗ୍ସି। ଆଉ ଜାଣିପାରୁଥିବେ, ଦେଖିପାରୁଥିବେ ବି, ମୋର୍ ମନଟା ବହୁତ ଉଦାସ ଅଛି। ମୁଇଁ କିଛି ବି ଆଉ ସୁଟିଂ ବି ନାଇଁ କରି ଭାଇଜିଉନ୍ତିଆର। ଆଉ ଆଗ୍କେ ଆଗ୍କେ ଯୋଡ଼ି ରହିଥାଉନ୍, କାଏଁଥିର୍ ଲାଗି ନାଇଁ କରି ଯେ ସୁଟିଂ ଯେ ମୁଇଁ ସେଇ ଜିନିଷ ମାନେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ମା ଝିଅ ଦୁଇ ଜଣ ପୁରା ଫୁଲ୍ ବ୍ୟସ୍ତ ଅଛୁ। ଆଉ ଏଇଟା ଲିସା ସବୁ ସୁଟିଂ କରିଛେ। ଆର୍ ଆମେ ତ ଦୁବଲଟା ପଛାରେ ପୁରା ବ୍ୟସ୍ତ। ସିଆଡ଼େ ଦୋକାନକେ ଆସିଗଲେନ ଗ୍ରାହକ। ଦେଖୁନ୍, ସକାଲୁ ସକାଲୁ ଦୋକାନରେ ବହୁତ ଭିଡ଼ ରହିଲେ, ପୁରା ଦିନ ସାରା କାଲି ଭିଡ଼। ଆଉ କେତେ ସାରା ଭିଡ଼ ଯେ ଦେଖୁନ୍, ବିଲକୁଲ ବି ଆମେ ରେଷ୍ଟ ନେଇ ନାଇଁ ପାରୁଥାଇ। ଦିନ ସାରା ପୁରା ଭିଡ଼ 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 ଲାଗି ରହିଥାନ୍। ଫେର୍ ବି ମୋର୍ ଦୁହି ଝିଅ ମୋତେ ହେଲ୍ପ କରି ଲାଗୁଥାନ୍ କାଲିକା। ବାକି କାମ ମୁଇଁ କରୁଥିଲି, ଭାଇଜିଉନ୍ତିଆ କାମ। ଇଭିନିଂରେ ପାଗଟା ପୁରା ଗୋଲମାଲ ହେଇଗଲା। ଦେଖୁନ୍, ପୁରା ଅନ୍ଧାରୁଆ ମେଘ ପାଗ ଆସିଗଲା। ଟାଇମ୍ ହେଇଥିଲା ଏଇଟା ମାତ୍ର 5:30। ଆଉ ପୁରା ଝଡ଼ ତୋଫାନ ସହିତ ଆସିଗଲା, ମାନେ ଜୋରରେ ମେଘ ଆସୁଛେ, କଳା ଦିଶୁଛେ, ଆପଣମାନଙ୍କୁ ଦେଖାଯାଉଥିବା ବି। ଆମେ ଚକି କେନ୍ତା ଗାଡ଼ସି ଆପଣମାନଙ୍କୁ ଦେଖେଇଦେମି। ମୁଇଁ ତ କାହିଁ ଯାଏ ନାଇଁ, ଆଉ ମା ଘରେ ଥିଲା ବେଲକେ ବନ୍ଧମାନଙ୍କୁ ଯାଏସନ୍, ଆଉ ମୁଇଁ ଯାଉଥିଲି ବି ସେଇଟା, କିନ୍ତୁ ଇନୁ ମୁଇଁ କେନ୍ତା କରି ଗାଡ଼ସି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଯାଉଁ ଇହାଚିନିକା ଚକି ଗାଡ଼ମା। ମେଘ ପବନ ଜୋରରେ ଆଉଥିଲା, ତ ମୁଇଁ ଧାଇଁ ଧାଇଁ କିନା ଜଲ୍ଦି କଲେଜ ଯାଇକିରି ବୋଲୁଥିଲି। ଆଉ ଦୁକାନଟା ଏତ୍କି ବେଲକେ ଖାଲି ବି ହେଇଯାଇଥିଲେ ନ, ଗ୍ରାହକ ନାଇଁ ହେଲେ ନା ପୁରା ବିଲକୁଲ ଛିଡ଼ୁ ନାଇଁ ଥାଇ। ମୋର୍ କାମ ଇଆଡ଼େ କେତେ କେତେ ବଢ଼ି ଯାଉଥାଏ ନ। ତ ଦେଖମା ଯାଉ ଚକି କେନ୍ତା କରି ଗାଡ଼ସି। ମୁଇଁ ବାଲି ଆନିକରି ଗଦେଇ ଦେଇଥିଲି ନ, ସାତ ଉଞ୍ଜିଲା ବେଲ୍ ଲାଗ୍ସି ଯେନ୍ଟା, ଆଉ ଆଣିକରି ମୁଇଁ ବାଲି ଅଛି ଆମର୍, ସେଟା ଆଣିକରି ମୁଇଁ ଧୋଇକରି ରଖିଥିଲି। ତ ଏଇନୁ ମୁଇଁ ଚକି ଗାଡ଼ସି ଏନ୍ତା, ଯେନ୍ତା ଜାନ୍ସି ମୁଇଁ ହେନ୍ତା କର୍ସି, ଯେନ୍ତା କରସନ୍ ବଲୁନ୍ ତ। ଆଉ ବନ୍ଧା ଘାଟ ଯାଇକିରି ଗାଁ ମାନଙ୍କୁ ସେଟା କରସନ୍, ସେଟା ବି ବହୁତ ମଜା ଲାଗ୍ସି। କିନ୍ତୁ ଏନ୍ତା ବାହାରେ ରହଲା ଲୋକ୍ ଏନ୍ତା ଏକଲା ଏକଲା କରବାର୍କେ ହିଁ ପଡ଼ବା, ଆଉ ତ ଯାଇ ନା ପାରି। ଆଉ କାଣା କର୍ମା, ମୁଇଁ ଏନ୍ତା ଚକି ହିଁ ଗାଡ଼ି ଦେସିନୁ। ମୁଇଁ ତ 200 ନ ଦୁବ କର୍ସି, ବେଶୀ ଦୁବ ବି ନାଇଁ କରେ। ଚକି କଡ଼ା କାମ ଭିତରେ ଦେଖୁନ୍ କେତେ ଜୋର ମେଘ ପବନ ଆସୁଛେ ଯେ ଶୁଭୁଥିବା ଆପଣମାନଙ୍କୁ ପବନର ସାଇଁ ସାଇଁ ଗର୍ଜନ। ତାର୍ ଭିତରେ ହରବରେଇ ହରବରେଇକିରି ମତେ ନା କରବାର ଅଛି ଏଇନୁ ଚକି ଗଡ଼ା କାମ। ଚକି ଗଡ଼ା କାମ ଖତମ ହେଇଗଲା, ତ ଘରକେ ଯିମା ଯାଉଁ। ଭାଇଜିଉନ୍ତିଆ ଦିନ କେନ୍ତା କରିଛେ ଦେଖମା ଚାଲୁନ୍। ଆଉ ଏତ୍କି ବେଲେ ତ ଗ୍ରାହକମାନେ ବି ଥିଲେ, ଆଉ ଦୁକାନର ଅବସ୍ଥା ଆପଣମାନେ ଦେଖିପାରୁଥିବେ, କେତେ ସାରା ଭିଡ଼। ଏତ୍କି ସୁଟିଂ ବି ବିଲକୁଲ କରି ହିଁ ନାଇଁ ହେଲା। ଆଉ କେନ୍ତା ବର୍ଷା ହଉଛେ, ଏଥି କେନ୍ତା କରି ମନ୍ଦିରକେ ଯାଇ ହେବା ଯେ ମତେ ଚିନ୍ତା ଲାଗୁଛେ। ମେଘ ବି କେଡ଼େ ଜୋର ଗର୍ଜନ କରୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ମୋର୍ ଭାଇ ଆସିବାର ଥିଲା, ଭାଇ ସାଙ୍ଗେ ମତେ ଆଜି ତାର୍ ମାନେ ମନ୍ଦିର ଯିବାର ଥିଲା। ଆଉ ଆଜ୍ଞାଙ୍କର ତ ଡ୍ୟୁଟି ପଡ଼ିଯାଇଛି, କିନ୍ତୁ ଏତେ ଜୋର ବର୍ଷା ଆଉ ମେଘ ଘଡ଼ଘଡ଼ି ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବେଲେ ଆମେ ବିଲକୁଲ ବାହାରେ ହିଁ ନାଇଁ। କାଣା କରିପାରମା, ଆଜି କେନ୍ତା କେନ୍ତା କରି ପୂଜା କରିଯିମା କିଆନେ। ଭାଇକେ ଏଛେନ୍ ଫୋନ୍ କରିଥିଲି, 9ଟା ତକ୍ ପହଞ୍ଚିବେ ବୋଲିଛେ, ଦେଖମା। ତ ଯାଉଁ ଇହାନି ପୂଜା ପାଠର ଖଞ୍ଜାରେ ସବୁ ଲାଗି ପଡ଼ମା। ପହେଲା କରି ମନ୍ ଦୁଖ ଭିତରେ ମତେ ଘରେ ହିଁ ପୂଜା କରବାର୍କେ ପଡ଼ବା ଫ୍ରେଣ୍ଡ, କାଁ କରି ବର୍ଷା ଲାଗି ରହିଛେ। ଆଉ ଆଜ୍ଞାକର ଡ୍ୟୁଟି ବି 2ରୁ 10, ଆଉ ଭାଇ ବି ପହଞ୍ଚି ନା ପାରଲା, ସେ ପହଞ୍ଚୁ ପହଞ୍ଚୁ 10:30 ହେବା ବଏଲା। ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡ, ସବୁ ପୂଜା ପାଠ ସାରିକରି ମୁଇଁ ଏଇଟା ରେଡ଼ି ହଉଛେ। ମୋର୍ ଭାଇ ଆସବାର୍ ଅଛେ, ଦୁବ ଛୁଇଁ ହେବା। ଆଉ ମୋର୍ ମା ଥିଲା, ତାହାକେ ନା ଜଲ୍ଦି ଜଲ୍ଦି ବଟଉଥିସି, ଜଲ୍ଦି ଯା, ସେ ବେଶୀ ସମୟ ତ ଉପାସ ରହି ନା ପାରେ ବୋଲି। ଆଉ ଭାଇ ବି ଦୁଇ ତିନି ଥର ଫୋନ୍ କରିଥିଲା, ତାହାକେ ବି ମୁଇଁ ସକାଲୁ ଫୋନ୍ କରିଥିଲି, ତ ସେ ଗାଧଉଥିଲା ବି, ମାନେ 6:30ରୁ 7 ଭିତରେ ମୁଇଁ ପହଞ୍ଚିଯିମି ବୋଲି ବି କହିଥିଲା। ତ ମୁଇଁ ଏଇଟା ରେଡ଼ି ହଉଛେ, ଆଉ ଆଜ୍ଞା ବି ଏଛେନ୍ ଆସିକରି ପହଞ୍ଚିବେ। ସେ ବି ଡବଲ୍ ଡ୍ୟୁଟି କରିଥିଲେ, ସେ ବି ଆସିକରି ନୁହେଁ ପହଞ୍ଚନ୍ତା, ଆସିଲେ ସେ ରେଷ୍ଟ ନେବେ ବୋଲୁନ୍। ତ ଫାଇନାଲି ମୁଇଁ ରେଡ଼ି ହେଇଗଲିନ, ଭାଇକେ ହାନିକା ଅପେକ୍ଷା କର୍ମା। ତାର୍ ଭିତରେ ଦୁକାନକେ କେତେ ସାରା ଗ୍ରାହକ ଏତେ ଯାଉଛନ୍। ମୁଇଁ ଇଆଡ଼େ ରେଡ଼ି ହଉଛେ, ଝିଅମାନେ ସିଆଡ଼େ ଦୁକାନକେ ଯାଇକରି ସାମାନ ପତ୍ର ଦିଆ ନିଆ କରୁଛନ୍। ସକାଲର 6:30ନୁ ଇ ଭିଡ଼ ଲାଗି ରହିଥିଲେ ଫ୍ରେଣ୍ଡ, କାଁ କରି ମା ଘରମାନଙ୍କୁ ଯିବେ, ହେଥିଲାଗି ସାମାନ ପତ୍ର ନିଆ ନୁଇ କରୁଛନ୍। ତ ମୁଇଁ ରେଡ଼ି ହେଲା ଭିତରେ ଏତେ ଗ୍ରାହକ ଆସି ସାରିଥିଲେ ନ ଅଲରେଡ଼ି, ଆଉ ଦୁଇ ଚାରିଟା ଗ୍ରାହକ ଯାଇଥିଲେ। ବର୍ଷା ଲାଗି ସବୁଆଡ଼େ ପାଣି ପାଣି ହେଇଛେ, ଦେଖିପାରୁଥିବେ ଆପଣମାନେ। ଶାଗଟା ନା ନେମି ବୋଲୁଛେ, କିନ୍ତୁ ହାଲତ ଖରାପ ଲାଗି ଆଜି ଶାଗ ନାଇଁ ତୁଲେ ବୋଲି, କାଁ କରି ବୋଲେ ଆଜି ଫୁଲ୍ ରେଷ୍ଟ ନେବାର ଅଛେ। ଆଜ୍ଞା ବି ଆସିକିରି ରେଷ୍ଟ ନେଲେନ, ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଚାଲିଛେ। ଭାଇ ଆସିଗଲା, ଏଛେନକା ଯାଉଁ ଦୁବ ଛୁଆମା। ଆଉ ସେ ବି ଦେଖ ରେଡ଼ି କରିକିରି ଆଇଛେ, ଆଉ ତାର ଆଶୀର୍ବାଦ ଦିଆ ବେଲେ କହେଲା ନା ସରେ, ହାତ ଟେକିଥିବା ନ ସେ। ଆଉ ଭାଇକେ ଇହାନି ଦୁବ ଛୁଆମା। ମା ଦୁର୍ଗାଙ୍କରନୁ ବହୁତ ସାରା ଆଶୀର୍ବାଦ ମାଗିଛେ ମୋର୍ ଭାଇ ଲାଗି, ଆଉ ତାହାକେ ଦୀର୍ଘାୟୁ କରି ରଖିଥାଉନ୍, ତାର୍ ସବୁ ମନସ୍କାମନା ପୂର୍ଣ୍ଣ କରୁନ୍। ସେଇଟା ହିଁ ସବୁ ଭଉଣୀମାନେ ଉପାସରେ ଯେନ୍ ମାଗିଥିସୁ ଭାଇ ଲାଗି। ହେ ମା ଦୁର୍ଗା, ସବୁ ବିପଦ ଆପଦନୁ ଘଣ୍ଟ ଘୋଡ଼େଇ କରି ରଖିଥିବୁ ମା ମୋର୍ ଭାଇକେ। ଆଉ ବହୁତ ମଜାକିଆ ଏ ମୋର୍ ଭାଇ, ବହୁତ ଲୋକ ଜାଣିଥିବେ ବି ଆଉ ବହୁତ ଲୋକ ନାଇଁ ଜାଣିଥିବେ, ବହୁତ କମେଡ଼ି କର୍ସି ସେ। ଆଉ ବାପା ମା ଛେଉଣ୍ଡ ହେଇଗଲୁନ ଏଛେନକା ଭାଇ ଭଉଣୀ ସମସ୍ତେ ଆମେ। ଆଉ ତିନି ଭଉଣୀର ମୋର୍ ଗୁଟେ ନ ଭାଇ ଏଇଟା। ଗୁଟେ ବର୍ଷର ଭାଇଜିଉନ୍ତିଆ ତ ସରିଗଲା ଫ୍ରେଣ୍ଡ, ଦୁଃଖ ସୁଖ ଭିତରେ।
ଆଉ ଯାଉଁ ଫେର୍ ଗୋଟେ ବର୍ଷର ଭାଇଜିଉନ୍ତିଆକେ ଫେର୍ ଅପେକ୍ଷା କରି ରହମା। ଆଉ ଏନ୍ତେ ଏନ୍ତେକିରି ଫେର୍ ଗୋଟେ ବର୍ଷ ବିତିଯିବା, ଜାଣି ଜଣା ବି ନା ପଡ଼େ। ଦେଖୁନ୍, ଗଲା ବର୍ଷ ମୋର୍ ମା ଥିଲା, ଏଇ ବର୍ଷ ନାଇନ ଯେନ୍ତା। ଆଉ ଦେଖୁନ୍, ଭାଇ କେତେ ସାରା ଜିନିଷ ଧରିକିରି ଆଇଛେ, ଗରମ ଗରମ ବରା ସିଙ୍ଗଡ଼ା ସବୁ ଧରିକିରି ଆଇଛେ। ଏଇ ଜିନିଷ ଆଜି ଖାଇବୁ ବେଲା ତ ଭାଇକେ ଦୁବ ଛୁଇଁକରି ତାର୍ ଖାଇବାର ପିଇବାର ବ୍ୟବସ୍ଥା ମୁଇଁ କରିଦେଉଛେ। କାଁ କରି ବେଲେ ତାର୍ ହରବରି ଥିସି ଫେରି। ମୁଇଁ ପାଇସ୍ କରିଦେଇଥିଲି ଆଉ ପୁରୀ କରିଦେଇଥିଲି, ତରକାରୀ ନାଇଁ କର, ମୁଇଁ ନଉଛେଁ ବେଲା। ଭାଇ ଖାଇ ଖୁଆ କରି ସାଙ୍ଗେ ସାଙ୍ଗେ ବାହାରି ପଡ଼ଲା। ଦେଖୁନ୍, ତାର୍ ଡ୍ୟୁଟି ଥିସି ସକାଲୁ, ସୋମବାର ଦିନ ତାର୍ ବହୁତ ଭିଡ଼। ସେ ଭିଡ଼ ଭିତରୁ ବି ସମୟ ତାକେ ବାହାର କରିକିରି ଆସବାର୍କେ ହିଁ ପଡ଼୍ସି। ତ ଭାଇକେ ବଟେଇ ଦେମା ଯାଉଁ, ଆଉ ଫେର୍ କାମ କରବାରେ ଲାଗ୍ମା। ଆଉ ତୁଇ ଜଲ୍ଦି ଯା ଖାଇବୁ ବୋଲଛେ, ଆଉ ଜଲ୍ଦି ଜଲ୍ଦି ଗାଁକେ ଯିବୁ ବୋଲଛେ ଯାତ୍ରା ଦେଖି।
ଆଉ ଭାଇଜିଉନ୍ତିଆ ଏଛେନକା ଫାଇନାଲି କମ୍ପ୍ଲିଟ୍ ହେଲା। ଆଉ ଦେଖ, କେତେ ସାରା ଜିନିଷ ସବୁଆଡ଼େ ବଗରେଇଛେ। ଆଉ କାଣା କାଣା କରୁଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ମୁଇଁ। ଯେନ୍ଟାକି ଭେଣ୍ଡି ଟିକେ ଅଛେ, ଦେଖିପାରୁଥିବେ ଆପଣମାନେ, ଆଉ ଦୁଇ ଚାରିଟା ବାହାରବା, ଆଜ୍ଞା ତୁଲି ଯାଇଛନ୍। ଯେନ୍ଟାକି ଭେଣ୍ଡି ବେସର ଟିକେ ଖଟା ଟିକେ କର୍ମି ଆଜି। ଆଉ ପନିର ଅଛେ, ଯେନ୍ଟାକି ଆଇସ୍ ହେଇଯାଇଥିଲା ପୁରା, ତ ମୁଇଁ ଗରମ ପାଣିରେ ଏଟାକେ ପକେଇ ଦେଇଛେ, ପନିରର ସବଜିଟେ ହେବା। ଆଉ ଏଇଟା ଦେଖିପାରୁଥିବେ କାଣା ଯେ ଏଇଟା ହଉଛି କୁଇଲେର ଫୁଲ୍, ଯେନ୍ଟାକି ମୋର୍ ଝିଅର ବହୁତ ପ୍ରିୟ। ଆଉ ତାଙ୍କର ଶାଶୁ ଘରୁ ଏଇଟା ପଠା ହେଇଥିଲା, କେତେ ଦିନ ହେଲାନ ରଖା ହେଇଛେ ଜରିରେ ଫ୍ରିଜରେ, ମୁଇଁ ଭାଜି ନା ପାରୁଥାଇ। ଏଇଟା ବି ଭଜା କରାହେବା ସିଝା କରି। ଆଉ ଭାଇ ତ ଏଇସବୁ ଜିନିଷ ଆଣିଥିଲା ଖାଇବାଟା, ଆଉ ବହୁତ ସାରା ବଳି ପଡ଼ିଛେ ବି। ଆଉ ଇଆଡ଼େ ମୋର୍ ଭାତ ବସିଛେ, ଆଉ ଏଇଟା ତେଲ ଛଣା କଢ଼େଇ ବି ଏଥିରେ ବସିଛି ତେଲ। ଆଉ ମୁଇଁ ମୋର୍ ଲାଗି ଟିକେ ପଖାଳ ବାଢ଼ିଛେଁ, କିନ୍ତୁ ସମସ୍ତେ ମନା କରୁଛନ୍ ପଖାଳ ନାଇଁ ଖା ବୋଲି, କିନ୍ତୁ ମୁଇଁ ଖାଏମି, ମୋର୍ ପେଟ ନହେଲେ ଗରମ ହେଇଯିବା। ଆଉ ଏଥିରେ ବଟା ହେଇଛେ ଦେଖୁନ୍, ଏଇଟା ମଗଜ ପୁସ୍ତକ ଏସବୁ ବାଟିକିରି ମୁଇଁ ରଖିଦେଲିନ ପନିର ସବଜି ଲାଗି। ଆଉ ମୁଇଁ ପାଇସ୍ ବନେଇଥିଲି ଆଉ ପୁରୀ ବନେଇଥିଲି, ଯେନ୍ଟାକି ଭାଇ ଖାଇକିରି ଗଲାନ। ଆଉ କ୍ଷୀର ବି ଆସିଗଲାନ, ଝିଅର ଗରମ ହେବା। ଏନୁ ରଖା ହେଇଛେ ମୋର ସୋରିଷ ବେସର, ଯେନ୍ଟାକି ଖଟା ହେବା, ଯେନ୍ଟାକି ଭେଣ୍ଡି ଖଟା ହେବା। ଆଉ ଇଆଡ଼େ ଆଳୁ ବି ଦେଇଦେମି ଟିକେ ପନିରରେ, ସେଥିଲାଗି ଛାଣିକିରି ଏଇଟା ଦେମି, ସେଥିଲାଗି ଏଇଟା କାଟିକି ରଖିଦେଇଛେ। ଆଉ ଦେଖୁନ୍, ଆଜ୍ଞା ଧରିକିରି ପଳେଇ ଆଇଲେନ, କେତେ ସାରା ଝୁଲେର ବାହାରିଛେ, କେତେ ସାରା ଭେଣ୍ଡି ଦେଖୁଛ, ତିନିଟା ଭେଣ୍ଡି ବାହାରିଛେ। ତ ଏତ୍କି ଖଟା ହେଇଯିବା ଆମକୁ, ତିନି ଜଣ ତ ଖାଇମୁ ଆମେ, ଆଲିସା ତ ଭେଣ୍ଡି ଖଟା ନାଇଁ ଖାଏ। ତ ଏତ୍କି ସାରା ଜିନିଷ ମୋର୍ କାମ ଅଛି। ଆଉ ଆଜି କାନା ବହୁତ ଥକାନ ଲାଗୁଛେ ଭାଇଜିଉନ୍ତିଆ ଲାଗି। ଦୁକାନ ବି ବହୁତ ଭିଡ଼ ରହିଯାଉଛନ୍ ସିଆଡ଼େ, ସମସ୍ତେ କପଡ଼ା ଲତା ଦେଇକିରି ବଟଉଛନ୍ ସମସ୍ତଙ୍କୁ। ତ ଜୟଶ୍ରୀ ଫ୍ରେଣ୍ଡ ମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ ମୁଇଁ ମୋର୍ କାମରେ ଟିକେ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ହ୍ୟାପି ହ୍ୟାପିରେ ମୋର ଭିଡ଼ିଓଟା ବି ଆପଣମାନେ ଦେଖି ସାରିଲେନ, ଭିଡ଼ିଓର ଏଣ୍ଡିଂ ହେଇଗଲାନ। ଭିଡ଼ିଓରେ ଖାସ୍ ହେନ୍ତା କିଛି ନା ଥାଇ, ବେଶୀ ଲମ୍ବା ବି ଭିଡ଼ିଓ ନୁହେଁ, ଯେନ୍ଟାକି ମୁଇଁ ସୁଟିଂ ନାଇଁ କରି ଭାଇଜିଉନ୍ତିଆର କିଛି ବି। ଆଉ କାଏଁଥିଲେ ସୁଟିଂ ନାଇଁ କରି ସେ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି। ଆଉ ଭାଇକେ ବି ଏବେ ମୁଇଁ ବଟେଇ ଦେଲିନ, ତାର୍ ବି ଆଜି ଡ୍ୟୁଟି ଥିସି। ଆଉ ବହୁତ ଖରା କରୁଛେ, ଏଥିଲାଗି ମୁଇଁ ଆଉ ଛାତ ଉପରକେ ନାଇଁ ଯାଇ, ଇ ପାଉଚା ବସିକିରି ହିଁ ଟିକେ କଥାବାର୍ତ୍ତା ହେମା ସମସ୍ତେ। ତ ମା ଘରକେ ଯିବାର୍ ଲାଗି ତ ସମସ୍ତେ ଆସେନ୍ ବାହାରି ପଡ଼ିଲେନ, ଜାଣିପାରିଥିବେ। ଭାଇ ନେଇ ବି ଆସିଥିଲା, ଆଉ ଭାଇ ଦୁବ ଛୁଇଁ ବି ଆସିଥିଲା। ଆଉ ସବୁ ବର୍ଷ ଦୁବ ଛୁଇଁ ଆସି, କାଁ କରି ବେଲେ ଏକଲା ଲୋକ ମୁଇଁ କେତେବେଲେ ଯାଇ ନା ପାରେ, ପହଞ୍ଚି ନା ପାରେ। ଆଉ ଥରେ ଥରେ ଯାଉଥିଲି ବୋଲନ୍ ତ, ଆଗ ଯାଉଥିଲି ଘରକେ ଛୁଇଁ ଯାଉଥିଲି, ଏବେ ଆଉ ଯାଇ ନା ପାରବାର୍, ଦୁକାନ ଲାଗି ମୁଇଁ ବ୍ୟସ୍ତ ରହିଯାଉଛେ। ଆର୍ ଏବେ ତ ଝିଅ ଅଛି, ଜାଣିପାରୁଥିବେ, ଆଉ ଦୁରିଆ ରାସ୍ତା କେନ୍ସି ନିକେ ଏଛେନକା ଛାଡ଼ିକରି ଯିବା ହାଲତରେ ବି ନାଇନ। ଝିଅର ଏବେ 8 ମନ୍ଥ ଚାଲୁ ହେଇଯିବା, ଇ ମନ୍ଥଟା ତ ରିସ୍କ ମନ୍ଥ ହେ, ଜାଣିପାରୁଥିବେ। ଆଉ କେନ୍ସି ନିକେ ତ ଯିବାର ବି ହାସିନି ନାଇନ, ଆଉ ନାଇଁ ଯାଏ ବି ହେଲେ ଦୁରିଆ ରାସ୍ତା। କେତେବେଲେ ମାର୍କେଟିଂ ଯାଏସି ତ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସବାର୍କେ ପଡ଼ୁଥିଲା ମୋତେ, ଯେନ୍ଟାକି ହରବରୀରେ ମୁଇଁ ସାମାନ ପତ୍ର ଆଣୁଥିଲି, ବାକି ସାମାନ ସବୁ ନା ଆଜ୍ଞା ଆଣୁଥିଲେ। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। କାଲିର ଭିଡ଼ିଓକେ, ମୋର୍ ଝିଅର ତାର ମାନେ ବେବି ସାୱାର ଭିଡ଼ିଓକେ ଏତେ ସାରା ଭଲ ପାଇବାଟା ଦେଇଛ ସମସ୍ତେ। ଭିଡ଼ିଓଟା କାଁ କରି ଭାଇଜିଉନ୍ତିଆର ସୁଟିଂ ନାଇଁ କରି ସେଟା ବି କହିଦଉଛେ। ଆଉ କାଁ କର୍ମି, ଟିକେ ଇମୋସନାଲ୍ ହେଇଯାଏସି, ଖରାପ ଲାଗ୍ସି, ଯେନ୍ଟାକି ହେଲା ଜାଣିପାରୁଥିବେ, ମା ନାଇନ, ଆଉ ମା'ର କଥା ପଡ଼ବାକେ ତ ଆଖିର ଲୁହ ବାହାରି ଯାଏସି। ଏଥିଲାଗି ନା ବହୁତ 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 ମନେ ପଡ଼ଲା କାଲିକା। କାଁ କରି ବେଲେ ଦେଖୁନ୍, ମୁଇଁ କେନ୍ସି ଉପାସ ନା କରେ, ଆଉ ମୋତେ ମା ବାପା କେନ୍ସି ଉପାସ କରି ବି ନା ଦଉଥାଏ। ମୋର୍ ବାପା ତ ବିଲକୁଲ ହିଁ ଉପାସ କରି ନା ଦଉଥାଏ। କାଁ କରି ବେଲେ ମୁଇଁ ଚାରି ଭାଇ ଭଉଣୀରୁ ପୁରା ସାନ ଆଏ, ଆଉ କେନ୍ସି ଉପାସ ବାଲା କିଛି ମୁଇଁ ରହି ବି ନା ପାରୁଥାଇ। ତ ସବୁବେଲେ ବାପା କହନ୍, କିଛି ରହି ନା ପାରେ, ଏ ତାର୍ ଦେହ ଖରାପ ହେବା, ଉପାସ ତାକେ କରି ହିଁ ନା ଦିଅ। ତ କିଛି ବି ମୋତେ କରି ନା ଦେଇ। ଆଉ ଆଜି ତକ୍ ବି ମୁଇଁ ସାବିତ୍ରୀ ବ୍ରତ ନୁହେଁ କରେ, ଯେନ୍ଟାକି ଆଜ୍ଞା ମୋତେ ବିଲକୁଲ କରି ହିଁ ନା ଦିଅନ୍। ଆଉ ସେଟା ବି ନିର୍ଜଳାଟା ଆଉ ମାନେ ଖାଲି ଫଳମୂଳ ଖାଇକି ରହଲାଟା ବିଲକୁଲ ସେ ନାଇଁ କହେସନ୍। ଆଜି ତକ୍ ବି ସେ କରି ବି ନା ଦେଲେ। ଆମର୍ ରିଲେସନ୍ ଯଦି ଭଲ ଅଛି, ଅଣ୍ଡରଷ୍ଟାଣ୍ଡିଂ ଯଦି ଷ୍ଟ୍ରଙ୍ଗ ଅଛି, ଆମେ ଦୁହେଁ ଦୁହିଁକର ଉପରେ ଯଦି ଭରସା କରୁଛୁ, ଏଇ ଜିନିଷ ମାନେ କରବାର୍ କିଛି ମୂଲ୍ୟ ନାଇନ ବୋଲି ସେ ସବୁବେଲେ ହେନ୍ତା କହେସନ୍ ଆଉ ସେ କରି ହିଁ ନା ଦିଅନ୍। ଯେତେବେଲେ ଭାଇଜିଉନ୍ତିଆ କରସି ନା ଯେନ୍ ଦିନ, ସେଇଦିନ ମୋର୍ ମା'ର ଫୋନ୍ ସକାଲୁ ପୁରା ଭାଇଜିଉନ୍ତିଆ ମାନେ ପୂଜା ସରବାର୍ ତକ୍ ତାର୍ ଫୋନ୍ ଚାଲିଥିସି, ଭାଲ୍ କେନ୍ତା ତାର୍ ଦେହ ବିଗିଡ଼ଲା କେଁ, ଆଉ ସେ କେନ୍ତା ଅଛେ, କାଣା ପାଣି ଟିକେ ପିଇଦେ, କ୍ଷୀର ଟିକେ ପିଇଦେ, କଦଳୀ ଟିକେ ଖାଇଦେ, ବାର ବାର ଫୋନ୍ କରିଥିସି। ହେଟା ମା' ମାନେ ହିଁ କରସନ୍, ବାକି କେହି ବି ନା କରନ୍, ସେଟା ସମସ୍ତେ ଜାଣିପାରୁଥିବ। ଆଉ ମା' ଘରକେ ଯିବାର୍ ଲାଗି ତ ଏହାନି ବିଲକୁଲ ବି ଗୁଟେ ଇଞ୍ଚ ବି ମନ୍ ନା ଲାଗ୍ବାର୍। ବାପା ମା' ଯେହେତୁ ସରିଗଲେନ ନା, ଆଉ ମା' ଘରକେ ଗୋଡ଼ଟା କାଢ଼ବାର୍, ବାପା ମା' ଥିବାର୍ ତକ୍ ମା' ଘରଟା ବହୁତ ସଦ୍ ଲାଗ୍ସି। 8 ଦିନ ଆଗୁନୁ ବି
ମାନେ ଯିବାର୍ ଲାଗି ମନ୍ ଲାଗୁଥିସି ତାର୍ ମାନେ। କିନ୍ତୁ ଏହାନି ବାପା ମା ଦୁହେଁ ନାଇନ। ଆଉ ଭାଇ ପଚରଉଛେ, ହେଲେ ବି ମା ବାପା ଯଦି ନା ଥିବେ, ଦଶହରା ମାସେ ଘରକେ ଯିବ, ମାଟା ଯଦି ନା ଥିବା ନା, ବିଲକୁଲ ବି ସେନ୍କି ଯିବାର୍ ଲାଗି ଇଚ୍ଛା ବି ନା ଲାଗେ। ଫେର୍ ବି ଭାଇ କହିକରି ଯାଇଛେ, ଯେନ୍ତେ ହେଲେ ଯିବୁ 2 ଦିନ ଆଗରୁ। 2 ଦିନ ଆଗରୁ ତ ମୁଇଁ ନା ପାରେ। ଆମର୍ ଗାଁର ଯେବେ ଯାତ୍ରା ଅଛେ, ସେଇଦିନ ମୁଇଁ ସକାଳେ ନହେଲେ ସନ୍ଧ୍ୟାରେ କିଛି ଟାଇମ୍ ଯାଇକରି ରହିକରି ପଲେଇ ଆସ୍ମି ସାଙ୍ଗେ ସାଙ୍ଗେ କହିଛେ। ଆଉ ବିଲକୁଲ ରହେ ହିଁ ନାଇଁ, କାକରି ଝିଅ ବି ଏକଲା ହେଇଯିବା ଏନୁ। ଆଉ ଲିସାର ବି ଦେହ ପା ଏବେ ବିଗିଡ଼ି ଯାଇଛେ, ସେ ବି ନାଇଁ ଯା କହୁଛେ। +2 ସେକେଣ୍ଡ ଇୟର୍ଟା ମୁଇଁ ଏବେ ପଢ଼ାପଢ଼ିରେ ଚାଲବା, ଆଉ ମୁଇଁ ଦଶହରାରେ ନାଇଁ ଯା କହୁଛେ, ତ ସେ ବି ନାଇଁ ଯାଏ। ମା ଲାଗି ବିଲକୁଲ ଭଲ୍ ନା ଲାଗ୍ବାର୍। ହେଥିର୍ଲାଗି କାଲି ନା ମୁଇଁ ଭିଡ଼ିଓ କେନ୍ସିଟା ବି ଆଉ ସୁଟିଂ ନା କଲି। ମୋର୍ ଇଚ୍ଛା ହିଁ କିଛିଟା ନା ଲାଗୁଥାଇ। ଉପାସ ବଲାରେ ତାହାକେ ଖାଲି ତାର୍ ମାନେ ତାର୍ କଥା ମାନେ ମୋର୍ କାନରେ ଖାଲି ପିଟି ହଉଥାଏ। ତ ହେଥିଲାଗି ଆଉ କିଛି ବି ସୁଟିଂ ନା କଲି, ଇଚ୍ଛା ବି ନା ଲାଗଲା। ଛୁଆମାନେ କହିଲେ ବି ସବୁ ଜିନିଷ ସୁଟିଂ କର, ମୁଇଁ କହିଲି ଥାଉ। ଆଉ ମୁଇଁ ଭାଇ ତୋର କିଛି ବି ସୁଟିଂ ନା କରେ, ଇଚ୍ଛା ହିଁ ନାଇନ। ଆଉ ମା ଯିବାରଟା ନେକ୍ସଟ ମନ୍ଥରେ 1 ଇୟର୍ କମ୍ପ୍ଲିଟ୍ ହେଇଯିବା। ଦଶହରା ମାସେ ମା ଘର୍ ମାନେ କାଣା, ମା ଥିଲେ ଯାଇକିରି ମା ଘରେ। କାଁ କର୍ମା କହୁନ୍, ଏନ୍ତା ହେସି ଲାଇଫ୍ରେ କେତେବେଲେ କାଣା ହେବା କେହି ବି ନାଇଁ ଜାନି। ଆଉ ଏ ସବୁକେ ସ୍ୱୀକାର କରବାର୍କେ ପଡ଼ବା, ସବୁକେ ଆକ୍ସେପ୍ଟ କରି ଚାଲିଛୁ। ଫେର୍ ବି ଯେତେବେଲେ ସୋର୍ ହେସି ତ ମନଟା ଖରାପ ଲାଗ୍ବା ହିଁ ଲାଗ୍ବା ଫ୍ରେଣ୍ଡ। ଏନ୍ତା ଦଶହରା ମାସେ ସେ ବି ଥିଲା ଯେ ଜଲ୍ଦି ଆସ, ଜଲ୍ଦି ଆସ, ଫୋନ୍ କରିଥିଲା। ନେକ୍ସଟ ଇୟର୍ରେ ଥିଲା, ଦେଖୁନ୍ ଏଇ ବର୍ଷ ଆଉ ନାଇନ, ତ ବେଶୀ ଟିକେ ଖରାପ ଲାଗୁଛେ ହେଥିଲାଗି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଯାସି ଟିକେ ରେଷ୍ଟ ବି ନେମି। ଆଉ ଉପାସ ଲାଗିନା ମୋର୍ ଦେହ ତ ଭଲ୍ ନାଇଁ ଲାଗ୍ବାର୍। 8-8 ଦିନ ଭିତରେ ଦୁଇଟା ମୋର୍ ଉପାସ ହେଇଗଲାନ, ମୋର୍ ଦେହ ହେଥିଲାଗି ଭଲ୍ ବି ନାଇଁ ଲାଗ୍ବାର୍। ତ ମୁଇଁ ଯାସି ଆନି ରେଷ୍ଟ ନେମି। ଆପଣମାନଙ୍କୁ ଯାହା ଯେନ୍ମାନଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆଜି ଭଲ୍ ଲାଗିଥିବା, ଭିଡ଼ିଓଟା ବି ଭଲ୍ ଲାଗିଥିବା, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you friend.